ତ ଭାଇମାନେ, ଗତ ଆଇପିଏଲ ରେ ହାଇଦ୍ରାବାଦ ଏକ ନୂଆ ଟିମ୍ ଗଢିଥିଲା ଆଉ ଲାଷ୍ଟ ଆଇପିଏଲ ରେ ଏହି ଟିମ୍ ଯୋଉଭଳି ତାଣ୍ଡବ ମଚେଇଥିଲା, ଦୁର୍ଭାଗ୍ୟବଶତଃ 2024ରେ ଫାଇନାଲ ଜିତି ପାରିଲା ନାହିଁ। କିନ୍ତୁ ଭାଇ, ଯୋଉଭଳି ଖେଳ ଦେଖାଉଥିଲା, ସମସ୍ତ ଟିମ୍ ଡରୁଥିଲେ। ବେସିକାଲି ଟିମ୍ରେ ଯିଏ କ୍ୟାପ୍ଟେନ ଥିଲେ ପ୍ୟାଟ୍ କମିନ୍ସ, ତାଙ୍କ ମନ୍ତ୍ର ଥିଲା ଯେ ମାର ନହେଲେ ମର। ଆଉ ଭାଇ, ଲାଷ୍ଟ ଆଇପିଏଲ ରେ ଏସ୍ଆରଏଚ୍ ବାଲା ଯୋଉଭଳି ବ୍ୟାଟିଂ କରିଛନ୍ତି, ଆପଣ ଦେଖିଥିବେ, ଲକ୍ଷ୍ନୌ ଏଗେନଷ୍ଟରେ ଏକ ମ୍ୟାଚରେ 166 ରନ୍ କେବଳ 9 ଓଭରରେ ଚେସ୍ କରିଥିଲେ। ସେମିତି ଆଉ ଏକ ମ୍ୟାଚ୍ ଆପଣଙ୍କର ମନେ ଥିବ, ଆରସିବି ଏଗେନଷ୍ଟରେ 20 ଓଭରରେ 287 ର ଏକ ବିଶାଳ ସ୍କୋର କରିଥିଲେ। ତ ଦେଖିବାକୁ ଗଲେ ଟିମ୍ କିଛି ଏଇଭଳି ଖେଳୁଥିଲା, ମାର କିମ୍ବା ମର ଏହି ମନ୍ତ୍ରରେ। ମାରିବେ ଯଦି 300 ମାରିବେ, ନହେଲେ 100 ଅଲ୍ ଆଉଟ୍ ହେବେ। ଆଉ ପୂର୍ବ ଆଇପିଏଲ ରେ ହାଇଦ୍ରାବାଦ ଏଇଭଳି ରୂପ ନେବାର କାରଣ ହେଉଛି ତାଙ୍କର ତିନୋଟି ବ୍ୟାଟ୍ସମ୍ୟାନ ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା, ହେନରି କ୍ଲାସନ। ଏହି ତିନୋଟି ବ୍ୟାଟ୍ସମ୍ୟାନ ବୋଲର ମାନଙ୍କୁ ମନ ଇଚ୍ଛା ବାଡଉଥିଲେ। କେବଳ ବ୍ୟାଟିଂ ନୁହଁ, ବୋଲିଂରେ ମଧ୍ୟ ଏସ୍ଆରଏଚ୍ ଟିମ୍ ବହୁତ ଷ୍ଟ୍ରଙ୍ଗ ଥିଲା। ଟିମ୍ରେ ଥିଲେ ପ୍ୟାଟ୍ କମିନ୍ସ, ଭୁବନେଶ୍ୱର କୁମାର, ଟି ନଟରାଜନ ଭଳି କିଛି ଆଉଟଷ୍ଟାଣ୍ଡିଂ ବୋଲର। ତ ଆଜି ଆମେ ଜାଣିବା ଏହି ଭିଡିଓରେ 2024ର ହାଇଦ୍ରାବାଦ ଟିମ୍ ତୁଳନାରେ 2025ର ହାଇଦ୍ରାବାଦ ଟିମ୍ ଟିକେ ଷ୍ଟ୍ରଙ୍ଗ ହେଇଯାଇଛି ନା ଟିକେ ଦୁର୍ବଳ ପଡିଯାଇଛି, 2025ର ହାଇଦ୍ରାବାଦ ଟିମ୍ କୋଉ ବିଭାଗରେ ମଜବୁତ ଅଛି, କୋଉ ବିଭାଗରେ ଦୁର୍ବଳ ଅଛି, ଏହି ସବୁ ବିଷୟରେ ଡିଟେଲ୍ସରେ କଥା ହେବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି ଭାଇ, ପ୍ଲିଜ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ପ୍ରଥମେ ଦେଖିବା ଗତ ଆଇପିଏଲ ରେ ଏସ୍ଆରଏଚ୍ ର ପ୍ଲେଇଂ 11 କୋଉ ଭଳି ଥିଲା। ଓପନିଂ ରେ ଆସୁଥିଲେ ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍। ଆଉ ଭାଇ, ଯୋଉ ଭଳି ତାଣ୍ଡବ ମଚଉଥିଲେ, ଏଇ ଦୁଇଙ୍କର କାମ ଥିଲା ଯେ ପାୱାର ପ୍ଲେରେ ବୋଲରକୁ ଏମିତି ବାଡାଇବେ ଯେ ଅନ୍ୟ ଟିମ୍ ପାୱାର ପ୍ଲେରେ ହିଁ ହାରିଯିବ। ନମ୍ବର 3ରେ ଆସୁଥିଲେ ରାହୁଲ ତ୍ରିପାଠୀ, ନମ୍ବର 4ରେ ଆସୁଥିଲେ ଏଡେନ ମାର୍କରମ। ରାହୁଲ ତ୍ରିପାଠୀ ଗତ ଆଇପିଏଲ ରେ କିଛି ଖାସ ପରଫର୍ମାନ୍ସ ଦେଇପାରି ନଥିଲେ। ଆଉ ତାପରେ ମାର୍କରମ, ଯିଏକି ଟିକେ ମିଡିଲ ଅର୍ଡରରେ ଏଙ୍କର ଟାଇପ ଇନିଂସ ଖେଳୁଥିଲେ। ନମ୍ବର 5ରେ ରହୁଥିଲେ ନୀତିଶ କୁମାର ରେଡ୍ଡି ଏବଂ ନମ୍ବର 6ରେ ରହୁଥିଲେ ଦି ବିଷ୍ଟ ହେନରି କ୍ଲାସନ। ତ କିଛି ଏଇଭଳି ଟପ୍ ସିକ୍ସ ଥିଲା ଏସ୍ଆରଏଚ୍ ର 2024ରେ। ଯେମିତି ଅଭିଷେକ ଶର୍ମାକୁ ଏସ୍ଆରଏଚ୍ ଟିମ୍ ବନେଇଛି, ଆଉ ଆଜି ଦେଖନ୍ତୁ କୋଉ ଭଳି ଧୁଆନ୍ଧାର ବ୍ୟାଟ୍ସମ୍ୟାନ କି ସେଇଭଳି ନୀତିଶ କୁମାର ରେଡ୍ଡି ମଧ୍ୟ ଆଜି ଇଣ୍ଡିଆ ଟିମ୍ରେ ଖେଳିବାର କାରଣ ହେଉଛି ଏସ୍ଆରଏଚ୍ ଟିମ୍। ନମ୍ବର 7 ରହୁଥିଲେ ଶାହବାଜ ଅହମଦ ଏବଂ ନମ୍ବର 8ରେ ରହୁଥିଲେ ପ୍ୟାଟ୍ କମିନ୍ସ। ଏ ଦୁଇଟି ଖେଳାଳି ଏଜ୍ ଅଲରାଉଣ୍ଡର ଟିମ୍ରେ ଥିଲେ। ବାକି ରହିଲା 9, 10, 11। 9ରେ ଥିଲେ ଉନାଦକଟ, 10ରେ ଭୁବନେଶ୍ୱର କୁମାର ଏବଂ 11ରେ ଟି ନଟରାଜନ। ତ କିଛି ଏଇଭଳି 11 ଜଣିଆ ଟିମ୍ ଥିଲା 2024ରେ ଏସ୍ଆରଏଚ୍ ର। ଆଉ ଇମ୍ପାକ୍ଟରେ ଆସୁଥିଲେ ଅବ୍ଦୁଲ ସାମଦ। ଦେଖିବାକୁ ଗଲେ ଟିମ୍ ବହୁତ ଭଲ ଥିଲା। ବ୍ୟାଟିଂ ହଉ, ବୋଲିଂ ହଉ, ଅଲରାଉଣ୍ଡର ହଉ, ସବୁ ଡିପାର୍ଟମେଣ୍ଟରେ ଟିମ୍ ଭଲ ଥିଲା। କେବଳ ଗୋଟେ ଅଭାବ ଥିଲା, ଗୋଟେ ଏକ୍ସପିରିଏନ୍ସ ଇଣ୍ଟରନ୍ୟାସନାଲ ସ୍ପିନ୍ ବୋଲର। ଦେଖିବାକୁ ଗଲେ ଟିମ୍ରେ ଚାରୋଟି ସ୍ପିନର ଥିଲେ, ଶାହବାଜ ଅହମଦ, ଏଡେନ ମାର୍କରମ, ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍। କିନ୍ତୁ ପୂର୍ବ ବର୍ଷ ଏକ ଏକ୍ସପିରିଏନ୍ସ ଇଣ୍ଟରନ୍ୟାସନାଲ ବୋଲର ଟିମ୍ରେ ନଥିଲା। କିନ୍ତୁ ଏଇଥର ଟିମ୍ ସେ ଦୁର୍ବଳତାକୁ ମଧ୍ୟ ଦୂର କରିଦେଇଛି, ଏକ ଭଲ ସ୍ପିନରକୁ ଟିମ୍କୁ ନେଇ ଆସିଛି। ତାହେଲେ ଚାଲନ୍ତୁ ଦେଖିବା 2025ର ଏସ୍ଆରଏଚ୍ ଟିମ୍ର ପ୍ଲେଇଂ 11 କୋଉ ଭଳି ହଉଛି। ହାଇଦ୍ରାବାଦ ଟିମ୍ ପୂର୍ବରୁ ପାଞ୍ଚଟି ଖେଳାଳି ରିଟେନ୍ କରିଥିଲା, ଯିଏକି ହେଲେ ହେନରି କ୍ଲାସନ, ପ୍ୟାଟ୍ କମିନ୍ସ, ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍ ଏବଂ ନୀତିଶ କୁମାର ରେଡ୍ଡି। କିନ୍ତୁ ଆଶ୍ଚର୍ଯ୍ୟର କଥା, ହାଇଦ୍ରାବାଦ ଟିମ୍ ଭୁବନେଶ୍ୱର କୁମାର ଏବଂ ଟି ନଟରାଜନ ମଧ୍ୟରୁ କାହାକୁ ମଧ୍ୟ ରିଟର୍ନ କଲା ନାହିଁ। ଦୁଇ ଜଣ ଯାକ ଟିମ୍ ପାଇଁ ଲଗାତାର ଭଲ ପରଫର୍ମାନ୍ସ ଦେଇ ଆସିଛନ୍ତି। ବେସିକାଲି ଭୁବନେଶ୍ୱର କୁମାର ଗୋଟେ ଟାଇମରେ ଟିମ୍ର କ୍ୟାପ୍ଟେନ ମଧ୍ୟ ଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଏସ୍ଆରଏଚ୍ ଟିମ୍ ବିଦା କରିଦେଲା। ଯଦି ଆମେ ଦେଖିବା ହାଇଦ୍ରାବାଦ ଟିମ୍ 2025ରେ କୋଉ କୋଉ ଟପ୍ ଖେଳାଳି କିଣିଛି, ସେପଟେ ପ୍ରଥମେ ନାଁ ଆସିବ ଇଶାନ କିଶାନ। ମାନେ ପୂର୍ବରୁ ଅଭିଷେକ ଶର୍ମା ଆଉ ଟ୍ରାଭିସ୍ ହେଡ୍ କଣ କମ୍ ଥିଲେ ଯେ ଟିମ୍ ଆଉ ଗୋଟେ ପ୍ଲେୟାର କିଣିଲା ଇଶାନ କିଶାନ? ଯୋଉ ଆଗରୁ ତାଣ୍ଡବ ହଉଥିଲା, ଏବେ ଡବଲ ତାଣ୍ଡବ ହବ। ସେମିତିରେ ତ ଗତ ବର୍ଷ ପ୍ରାୟ ମ୍ୟାଚ୍ 200 250 ବାଡଉଥିଲେ, ଏଇଥର ଗୋଟେ ନା ଗୋଟେ ମ୍ୟାଚ୍ 300 ନିଶ୍ଚୟ ବାଡେଇବେ। ଇଶାନ କିଶାନଙ୍କୁ ବାଦ ଦେଲେ ଟିମ୍ ମହମ୍ମଦ ସାମିକୁ ମଧ୍ୟ କିଣିବାର ସଫଳ ହେଇଛି। ଭାଇ, ମୋ ମତରେ ଏସ୍ଆରଏଚ୍ ପାଇଁ 2025ରେ ବେଷ୍ଟ ବାଇ ହେଉଛି ମହମ୍ମଦ ସାମିକୁ ଟିମ୍ରେ ପୁରେଇବା। ବର୍ତ୍ତମାନ ତାଙ୍କ ଫିଟନେସ୍ ଟିକେ ଏପଟ ସେପଟ ଚାଲିଛି, କିନ୍ତୁ ଭାଇ, 2025 ଆଇପିଏଲ ବେଳକୁ I am sure ସେ ଫିଟ୍ ହେଇ ସାରିଥିବେ। ଆଉ ଭାଇ, ମହମ୍ମଦ ସାମି ଯୋଉ ଟିମ୍ରେ ବି ଖେଳିଛନ୍ତି ଭାଇ, ବଢିଆ ପରଫର୍ମାନ୍ସ ଦେଇଛନ୍ତି। ଆପଣ ପଞ୍ଜାବ ପାଇଁ ଦେଖନ୍ତୁ, ତାପରେ ଗୁଜୁରାଟ ପାଇଁ ଦେଖନ୍ତୁ, ଆଉ ଏବେ ଖେଳିବେ ହାଇଦ୍ରାବାଦ ପାଇଁ। ତ ଭାଇ, ଏଇଟା ହଉଛି ବେଷ୍ଟ ବାୟ ଏସ୍ଆରଏଚ୍ ପାଇଁ, ମହମ୍ମଦ ସାମିକୁ ଟିମ୍ରେ ସାମିଲ କରିବା। ମହମ୍ମଦ ସାମିକୁ ବାଦ ଦେଲେ ଆଉ ଏକ ବୋଲରକୁ ମଧ୍ୟ ଟିମ୍ ଅଧିକ ପଇସା ଦେଇ କିଣିଛି, ଯିଏ ହେଲେ ହର୍ଷଲ ପଟେଲ। ମାନେ ପୂର୍ବରୁ ଯୋଉ ଦୁଇଟି ଖେଳାଳି ଥିଲେ ଭୁବନେଶ୍ୱର କୁମାର, ଟି ନଟରାଜନ, ତାଙ୍କ ଜାଗାକୁ ଫିଲ୍ କରିବା ପାଇଁ କାହାକୁ କିଣିଛି? ମହମ୍ମଦ ସାମି ଆଉ ହର୍ଷଲ ପଟେଲ। ମହମ୍ମଦ ସାମି ତ ଠିକ ଅଛି ଭାଇ, ବଢିଆ ବୋଲର, କିନ୍ତୁ ଭାଇ ହର୍ଷଲ ପଟେଲ ଦେଖାଯାଉ। ଭାଇ, ବୁଝିପାରେନି, ସବୁଥର ମୁଁ ଗୋଟେ କଥା କହି ଆସୁଛି, ହର୍ଷଲ ପଟେଲ ଏତେ ଏତେ ପଇସାରେ ସବୁ ଆଇପିଏଲରେ ବିକ୍ରି ହେଉଛନ୍ତି, କିନ୍ତୁ ଇଣ୍ଡିଆନ୍ ଟିମ୍ରେ ସାମିଲ ହେଇପାରୁନାହାନ୍ତି। ତ କ'ଣ ଲାଭ ଭାଇ, ଏତେ ପଇସା ପାଇକି ଆଇପିଏଲରେ ଖେଳିବ, କିନ୍ତୁ ଇଣ୍ଟରନ୍ୟାସନାଲ ବେଳକୁ କେହି ତୁମକୁ ପଚାରିବେନି। ବାକି ଏସ୍ଆରଏଚ୍ ଟିମ୍ ଆଉ କିଛି ପ୍ଲେୟାର ଯେମିତିକି ଅଭିନବ ମନୋହର, ରାହୁଲ ଚହର, ଆଦାମ ଜାମ୍ପା, ସିମରଜିତ ସିଂ, ଜୟଦେବ ଉନାଦକଟ, କିଛି ଏଇଭଳି ଖେଳାଳିଙ୍କୁ ମଧ୍ୟ ଟିମ୍ କିଣିବାରେ ସଫଳ ହେଇଛି। ଆଉ ସେମିତିରେ ଦେଖିବାକୁ ଗଲେ ଉନାଦକଟ ପୂର୍ବରୁ ଏସ୍ଆରଏଚ୍ ପାଇଁ ଖେଳୁଥିଲେ, ଆଉ ଥରେ ଏସ୍ଆରଏଚ୍ ଟିମ୍ରେ ସାମିଲ ହେଇଛନ୍ତି। ଆଉ ସିମରଜିତ ସିଂ, ଯିଏକି ପୂର୍ବରୁ ଚେନ୍ନାଇ ପାଇଁ ଖେଳୁଥିଲେ, ଏବେ ଖେଳିବେ ଏସ୍ଆରଏଚ୍ ପାଇଁ। ଯଦି ଆମେ 2025ରେ ଏସ୍ଆରଏଚ୍ ର ପ୍ଲେଇଂ 11 ଦେଖିବା କୋଉ ଭଳି ହେଇପାରେ, ଓପନିଂରେ ସେମ୍ ଆସିବେ ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା। ନମ୍ବର 3ରେ କିଏ ଏଣ୍ଟ୍ରି କରିବ? ଇଶାନ କିଶାନ। ଏହି ଜାଗାରେ ପୂର୍ବରୁ ରାହୁଲ ତ୍ରିପାଠୀ ଖେଳୁଥିଲେ, କିନ୍ତୁ ଏବେ କିଏ ଖେଳିବ? ଇଶାନ କିଶାନ। तीनों भाई तीनों ही तबाही। ଭାଇ, ଆଗରୁ କଣ ହଉଥିଲା ନା, ଟ୍ରାଭିସ୍ ହେଡ୍ ଆଉ ଅଭିଷେକ ଶର୍ମା ଓପନିଂ ଆସୁଥିଲେ, ଯଦି କିଏ ଭୁଲରେ ଜଲ୍ଦି ଆଉଟ୍ ହେଇଯାଉଥିଲା, ରନ୍ ରେଟ୍ ଟିକେ କମି ଯାଉଥିଲା। ତେଣୁ କାବ୍ୟା ମାରନ ଟିକେ ଦିମାଗ ଲଗେଇଲେ, 3 ନମ୍ବରରେ କାହାକୁ ପୁରେଇଲେ? ରାହୁଲ ତ୍ରିପାଠୀ ଜାଗାରେ ଇଶାନ କିଶାନକୁ। ୱିକେଟ ପଡ଼ିଲେ ବି ରନ୍ ଗତି ଜମା ବି କମିବନି। ନମ୍ବର 4ରେ ଆସିବେ ନୀତିଶ କୁମାର ରେଡ୍ଡି, ନମ୍ବର 5ରେ ରହିବେ ହେନରି କ୍ଲାସନ ଏବଂ ନମ୍ବର 6ରେ ରହିବେ ଅଭିନବ ମନୋହର। ତ ଦେଖିବାକୁ ଗଲେ ଟପ୍ 6 ଏସ୍ଆର୍ଏଚ୍ ର 2025ରେ କିଛି ଏଇଭଳି ହବ। ଆଉ ଭାଇ, ଟପ୍ 6ରେ ଯେଉଁଭଳି ଖେଳାଳି ସବୁ ଅଛନ୍ତି ଭାଇ, ମାରି ମାରି ଛତୁ କରିଦେବେ। ଓପନିଂରେ ଦେଖନ୍ତୁ ଭାଇ, ଧୂଆଁଧାର ଖେଳାଳି ଅଛନ୍ତି, ମିଡିଲ ଅର୍ଡରରେ ବି ଧୂଆଁଧାର ଖେଳାଳି ଅଛନ୍ତି ଆଉ ଲୋଅର ମିଡିଲ ଅର୍ଡରରେ ମଧ୍ୟ ଭାଇ ଭୟଙ୍କର ଖେଳାଳି ଅଛନ୍ତି। ଭାଇ, ଯଦି ଫାଷ୍ଟ ବ୍ୟାଟିଂ ନେଲେ, ଯେଉଁଭଳି ଟପ୍ 6ରେ ଅଛନ୍ତି, ଗୋଟେ ଆଡୁ ବାଡ଼େଇ ନେଇଯିବେ। କୋଉ ନା କୋଉ ମ୍ୟାଚରେ 300 ରନ୍ ପକ୍କା ହବ ଏଇଥର। ନମ୍ବର 7ରେ ଆସିଯିବେ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ, ନମ୍ବର 8ରେ ରହିବେ ହର୍ଷଲ ପଟେଲ। ସେ ଦୁଇ ଜଣ ଯାକ ବୋଲିଂ ସହ ବ୍ୟାଟିଂ ମଧ୍ୟ କିଛି ମାତ୍ରାରେ କରିପାରନ୍ତି। ଦେଖିବାକୁ ଗଲେ ପ୍ୟାଟ୍ କମିନ୍ସ ତ ଭଲ ବ୍ୟାଟିଂ କରନ୍ତି, ତା ବାଦ ହର୍ଷଲ ପଟେଲ ମଧ୍ୟ କିଛି ମାତ୍ରାରେ ଭଲ ବ୍ୟାଟିଂ କରନ୍ତି। ତ ଭାଇ, 8 ଯାଏଁ ବ୍ୟାଟ୍ସମ୍ୟାନର ଚିନ୍ତା ହିଁ ନାହିଁ। ଆଉ ଭାଇ, ନମ୍ବର 9ରେ ଯିଏ ରହିବ ମହମ୍ମଦ ସାମି, ସେ ବି ଭଲ ବ୍ୟାଟିଂ କରିପାରେ। ବାକି ନମ୍ବର 10ରେ ଆସିଯିବେ ସିମରଜିତ ସିଂ, ନମ୍ବର 11ରେ ଆସିଯିବେ ଆଦାମ ଜାମ୍ପା, ବାକି ଇମ୍ପାକ୍ଟରେ ଅଥର୍ବ ତାଇଡେ ନହେଲେ ଜୟଦେବ ଉନାଦକଟ ରହିପାରିବେ। କିଛି ଏଇଭଳି ଏସ୍ଆର୍ଏଚ୍ ର 2025ରେ ପ୍ଲେଇଂ 11 ହବ। ଯଦି ଏସ୍ଆର୍ଏଚ୍ ଫାଷ୍ଟ ବ୍ୟାଟିଂ କରେ, ଇମ୍ପାକ୍ଟରେ ଆସିବେ ଜୟଦେବ ଉନାଦକଟ। ଯଦି ଏସ୍ଆର୍ଏଚ୍ ସେକେଣ୍ଡ ବ୍ୟାଟିଂ କରେ, ତାହେଲେ ଅଥର୍ବ ତାଇଡେ ଆସିପାରନ୍ତି। ଏବଂ ଶେଷରେ ଆମେ ଯଦି ଗତ ଆଇପିଏଲ୍ ଆଉ ଏହି ଆଇପିଏଲ୍ ଟିମ୍କୁ କମ୍ପେୟାର କରିବା, ତ ଭାଇ, ଏହି ଆଇପିଏଲ୍ ର ଟିମ୍ ବହୁତ ଡେଞ୍ଜରିୟସ୍ ଲାଗୁଛି। ଦେଖିବାକୁ ଗଲେ ଏସ୍ଆର୍ଏଚ୍ ଟିମ୍ ପାଇଁ ପୂର୍ବ ଆଇପିଏଲ୍ ରେ, ମାନେ ଗତ ଆଇପିଏଲ୍ ରେ 3 ଆଉ 4ରେ ଯେ ଖେଳୁଥିଲେ ରାହୁଲ ତ୍ରିପାଠୀ ଏବଂ ମାର୍କରମ, ଦୁଇ ଜଣଙ୍କ ବ୍ୟାଟ୍ରୁ କିଛି ଖାସ୍ ପରଫର୍ମାନ୍ସ ଦେଖିବାକୁ ମିଳିନଥିଲା। କିନ୍ତୁ ଏଇଥର କିଏ ଖେଳିବ? ଇଶାନ କିଶାନ ଏବଂ ନୀତିଶ କୁମାର ରେଡ୍ଡି। ତ ଭାଇ, ସବୁ ଜାଗାକୁ ଏସ୍ଆର୍ଏଚ୍ ଟିମ୍ ମଜବୁତ କରିବାକୁ ଚେଷ୍ଟା କରିଛି ଏବଂ ଟିମ୍ରେ ଏକ ଯୋଉ ଭଲ ସ୍ପିନର ଅଭାବ ଥିଲା, ତାକୁ ମଧ୍ୟ ପୁରା କରିଛି ଆଦମ ଜମ୍ପାକୁ ଟିମ୍ରେ ପୁରେଇକି। ଯଦି ଆମେ ଷ୍ଟ୍ରେନ୍ଥ ଦେଖିବା ଏସ୍ଆର୍ଏଚ୍ ର, ଭାଇ, ବ୍ୟାଟିଂ ତାଙ୍କର ଏଇଥର ମଧ୍ୟ ବହୁତ ବଡ଼ ଷ୍ଟ୍ରେନ୍ଥ। ଆଉ ଯଦି ୱିକନେସ୍ ଦେଖିବା, ଏସ୍ଆର୍ଏଚ୍ ପାଖରେ ପୂର୍ବରୁ ଏକ ଲେଫ୍ଟ ହ୍ୟାଣ୍ଡ ପେସ୍ ବୋଲର ଥିଲା, ଯୋଉଟାକି ଭଲ ବୋଲର ଥିଲା ଟି ନଟରାଜନ। କିନ୍ତୁ ଏବେ ଅଛି କେବଳ ଜଣେ ହିଁ, ଜୟଦେବ ଉନାଦକଟ। ନଟରାଜନ ତୁଳନାରେ ଉନାଦକଟ ଏତେ ବି ଇଫେକ୍ଟିଭ ନୁହଁ। ତ ଏଇ ପ୍ରୋବ୍ଲେମ ସହ ମଧ୍ୟ ଏସ୍ଆର୍ଏଚ୍ ଟିମ୍ 2025ରେ ଓହ୍ଲେଇବ। ବାକି ଭାଇ, ଏସ୍ଆର୍ଏଚ୍ ଯେଉଁଭଳି ଟିମ୍ ବନେଇଛି ଭାଇ, ଧୁଆଁଧାର ଟିମ୍ ବନେଇଛି, ଖତରନାକ ଟିମ୍ ବନେଇଛି। ବେସିକାଲି ବ୍ୟାଟିଂରେ, ବ୍ୟାଟିଂ ତ ଭାଇ ଆହୁରି ଷ୍ଟ୍ରଙ୍ଗ କରିଦେଇଛି। ଇଶାନ କିଶାନ ରହିବେ 3 ନମ୍ବରରେ, ନମ୍ବର 6ରେ ରହିବେ ଅଭିନବ ମନୋହର। ପୂର୍ବରୁ ଯେମିତି ଏକ ସମସ୍ୟା ଥିଲା ଏସ୍ଆର୍ଏଚ୍ ଟିମ୍ର, ଯଦି ୱିକେଟ୍ ପଡ଼ିଯାଏ, ସବୁ ଭାର, ସବୁ ଜିମ୍ମେଦାରୀ କାହା ଉପରେ ରହୁଥିଲା? ହେନରି କ୍ଲାସନ ଉପରେ। କିନ୍ତୁ ଏବେ ଅଭିନବ ମନୋହର ଟିମ୍କୁ ଆସିଯାଇଛନ୍ତି, ଯିଏକି ପୂର୍ବରୁ ଜିଟି ପାଇଁ ଖେଳୁଥିଲେ, ତ ବଢିଆ ବ୍ୟାଟ୍ସମ୍ୟାନ୍। ତ ମନୋହର ଆଉ କ୍ଲାସେନ୍ ଭାଇ ଲୋଅର ଅର୍ଡରରେ ଭୟଙ୍କର ବ୍ୟାଟିଂ କରିବେ। 2024ର ଏସ୍ଆର୍ଏଚ୍ ଟିମ୍ ଏବଂ 2025ର ଏସ୍ଆର୍ଏଚ୍ ଟିମ୍ ମଧ୍ୟରେ ଯଦି ବ୍ୟାଟିଂ କମ୍ପାରିଜନ କରିବା ଭାଇ, 2025ର ଏସ୍ଆର୍ଏଚ୍ ଟିମ୍ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଯଦି ଆମେ ବୋଲିଂ କମ୍ପାରିଜନ କରିବା, ଟିକେ କିଛି ମାତ୍ରାରେ 2024ର ଏସ୍ଆର୍ଏଚ୍ ଟିମ୍ ଷ୍ଟ୍ରଙ୍ଗ ଥିଲା ବୋଲିଂରେ ଏଜ୍ କମ୍ପେୟାର ଟୁ ଏଇଥର ଏସ୍ଆର୍ଏଚ୍ ଟିମ୍। ବାକି ଯଦି ଆପଣ ଏହି ପ୍ଲେଇଂ 11 ଦେଖିବେ ଭାଇ, 11 ଜଣରୁ 9 ଜଣ ଖେଳାଳି ବୋଲିଂ କରିପାରନ୍ତି। କେବଳ ଇଶାନ କିଶାନ ଏବଂ ହେନରି କ୍ଲାସନକୁ ଛାଡ଼ିଦେଲେ ସମସ୍ତେ ବୋଲିଂ କରିପାରିବେ। ତ ଭାଇ, ଏସ୍ଆର୍ଏଚ୍ ଟିମ୍ ଅଲରାଉଣ୍ଡରରେ ମଧ୍ୟ ଭରି ହେଇକି ଅଛି। ବ୍ୟାଟିଂରେ ତ ପାୱାର ହାଉସ୍, ବୋଲିଂ ବି ବଢିଆ ଅଛି। ତ ଭାଇ, ଏଇଥର ଏସ୍ଆର୍ଏଚ୍ ଟିମ୍ ପୁଣି ଅନ୍ୟ ଟିମ୍ ମାନଙ୍କର ହଟେଇବ। ଆଉ ବାକି ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଜଣେଇବେ। ଏଇଥର ଏସ୍ଆର୍ଏଚ୍ ଟିମ୍ ଫାଇନାଲ ଟ୍ରଫି ଉଠେଇ ପାରିବ ନା ନାହିଁ? ଗତ ଥର ଟିକେ ଟିକେ ରହିଗଲା, କିନ୍ତୁ ଏଇଥର ଯୋଉଭଳି ଟିମ୍ ବନେଇଛି, ତାକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି, ଟ୍ରଫି ଉଠେଇ ପାରିବ ନା ନାହିଁ, କମେଣ୍ଟରେ ଜଣେଇବେ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହବା। କାବ୍ୟା ମାରନ ଓପି।